ପ୍ରତିବର୍ଷ ଫୋର୍ବସ ମ୍ୟାଗାଜିନ୍ ତାର ଧନୀକଙ୍କ ତାଲିକା ଜାରି କରେ। ଫୋର୍ବସ ତାଲିକାରୁ ଜଣାପଡ଼େ ବିଶ୍ୱର ସବୁଠାରୁ ଧନୀ କିଏ। ସେହିଭଳି ଏଥିରୁ ଭାରତର ଧନୀକଙ୍କ ବାବଦରେ ମଧ୍ୟ ସୂଚନା ମିଳିଥାଏ। ପ୍ରତିବର୍ଷ ଭଳି ଏଥରକ ମଧ୍ୟ ଫୋର୍ବସ ତାର ଧନୀ ଭାରତୀୟଙ୍କ ତାଲିକା ଜାରି କରିଛି। ଏଥିରେ 100 ଧନାଢ୍ୟ ଭାରତୀୟଙ୍କ ନାମ ରହିଛି। ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଏହି ପ୍ରସଙ୍ଗ ଉଠିଲେ ସର୍ବପ୍ରଥମେ ସାମ୍ନାକୁ ଚାଲିଆସେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ନାଁ। କିନ୍ତୁ କ'ଣ ଏଥର ମଧ୍ୟ ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ ଅଛନ୍ତି ନା ଆଉ କେହି ବାଜି ମାରି ନେଇଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟିକୁ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଭାରତର 100 ଧନୀ ବ୍ୟକ୍ତିଙ୍କ ନାଁ ଜାରି କରିଛି ବିଜନେସ୍ ମ୍ୟାଗାଜିନ୍ ଫୋର୍ବସ। ଫୋର୍ବସ ମ୍ୟାଗାଜିନ୍ ଅନୁସାରେ ଏହି 100 ଧନୀ ବ୍ୟକ୍ତିଙ୍କ ସମଗ୍ର ସମ୍ପତ୍ତି 775 ବିଲିୟନ ଡଲାର ବା ପ୍ରାୟ 85.06 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଏହି ଲିଷ୍ଟରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ତାଙ୍କର ସମଗ୍ର ସମ୍ପତ୍ତିର ମୂଲ୍ୟ ହେଉଛି 92.7 ବିଲିୟନ ଡଲାର ବା ପ୍ରାୟ 6.89 ଲକ୍ଷ କୋଟି ଟଙ୍କା। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଅଦାନୀ। ତାଙ୍କର ସମଗ୍ର ସମ୍ପତ୍ତିର ମୂଲ୍ୟ ହେଉଛି 74.8 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 5.6 ଲକ୍ଷ କୋଟି ଟଙ୍କା। ମୁକେଶ ଅମ୍ବାନୀ ଲଗାତାର 2008 ମସିହାରୁ ପ୍ରଥମ ସ୍ଥାନରେ ରହି ଆସୁଅଛନ୍ତି। ପ୍ରାୟ 31 ବିଲିୟନ ଡଲାର ସମ୍ପତ୍ତି ସହିତ HCL founder Shiva Nadar ତୃତୀୟ ସ୍ଥାନରେ ଅଛନ୍ତି ଏବଂ 29.4 ବିଲିୟନ ଡଲାର ସମ୍ପତ୍ତି ସହିତ ରାଧାକୃଷ୍ଣ ଦମାନୀ ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ପଞ୍ଚମରେ ସାଇରସ୍ ପୁନାୱାଲା, ଷଷ୍ଠରେ ଲକ୍ଷ୍ମୀ ମିତ୍ତାଲ, ସପ୍ତମରେ ସାବିତ୍ରୀ ଜିନ୍ଦାଲ, ଅଷ୍ଟମରେ ଉଦୟ କୋଟକ, ନବମରେ ପାଲୋନଜୀ ମିସ୍ତ୍ରୀ ଏବଂ ଦଶମରେ ଅଛନ୍ତି କୁମାର ମଙ୍ଗଲମ ବିର୍ଲା।